ରୁଷର ୟୁକ୍ରେନ ଉପରେ ଆକ୍ରମଣ ପରେ ଏବେ ୟୁକ୍ରେନ ରାଷ୍ଟ୍ରପତିଙ୍କ ଉପରେ ସାରା ବିଶ୍ୱର ନଜର। ନାଁ ହେଉଛି ଭୋଲୋଦିମିର ଜେଲେନ୍ସ୍କି, ଯିଏକି ତାଙ୍କ ଦେଶର ଲୋକମାନଙ୍କୁ ଆହ୍ୱାନ ଦେଉଛନ୍ତି ଲଢ଼ିବା ପାଇଁ, ସକ୍ଷମ ଲୋକଙ୍କୁ ଅସ୍ତ୍ର ଧରିବା ପାଇଁ କହୁଛନ୍ତି। ତାଙ୍କ ଜୀବନ ଉପରେ ନଜର ପକାଇବା। ତାଙ୍କ ଜୀବନରେ ସେ ଜଣେ ହାସ୍ୟ ଅଭିନେତା ଥିଲେ। କେମିତି ହାସ୍ୟ ଅଭିନେତାରୁ ଜଣେ ଆଜି ରାଷ୍ଟ୍ରପତି ହୋଇସାରିଛନ୍ତି ୟୁକ୍ରେନର ଏବଂ ଗୋଟିଏ ଏତେ ବଡ଼ ମୁହୂର୍ତ୍ତକୁ ସିଧାସଳଖ ଭାବରେ ସେ ସଂଘର୍ଷର ସହିତ ଫେସ୍ କରୁଛନ୍ତି, ସେପରି ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ସିଧାସଳଖ ଭାବରେ ଜାଣିବା। କିଛି ତଥ୍ୟ ଉପରେ ନଜର ପକାଇବା ଯେ ଏଇ ବ୍ୟକ୍ତି ଜଣକ ବା ଭୋଲୋଦିମିର ଜେଲେନ୍ସ୍କି ଯିଏ ରହିଛନ୍ତି, ସେ କିପରି ଜଣେ ହାସ୍ୟ ଅଭିନେତାରୁ ପାଲଟିଛନ୍ତି ରାଷ୍ଟ୍ରପତି। ଜେଲେନ୍ସ୍କି କେବେ ହସାଉଥିଲେ, ଏବେ କାନ୍ଦୁଛନ୍ତି। ଜେଲେନ୍ସ୍କି ୟୁକ୍ରେନର ଜଣେ ପ୍ରସିଦ୍ଧ ହାସ୍ୟ ଅଭିନେତା। ବିଭିନ୍ନ ଟିଭି ଶୋଜ୍ ମଧ୍ୟ ସେ କରନ୍ତି ଏବଂ ସିଧାସଳଖ ଭାବରେ ଲୋକମାନେ ତାଙ୍କୁ ଦେଖିବାକୁ ପସନ୍ଦ କରୁଥିଲେ। 4 ବର୍ଷ ପୂର୍ବରୁ ସେ ଟିଭି ଶୋରେ କମେଡି କରୁଥିଲେ ଏବଂ କମେଡି ପାଇଁ ଦେଶ ବିଦେଶକୁ ମଧ୍ୟ ଯାଉଥିଲେ। ଜେଲେନ୍ସ୍କିଙ୍କର ନିଜର ଗୋଟିଏ କମେଡି ଟ୍ରୁପ୍ ରହିଥିଲା, ଯେଉଁଥିରେ କି ସେ ନିଜ ଦେଶ ସହିତ ୟୁରୋପୀୟ ଦେଶମାନଙ୍କୁ ମଧ୍ୟ ଯାଉଥିଲେ ନିଜର ହାସ୍ୟ କଳା ଦେଖାଇବା ପାଇଁ। ଦେଶ ବିଦେଶରେ ସେ କମେଡି କରିବା ପାଇଁ ଯାଉଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗରିବ ପରିବାରରୁ ଆସିଥିବା ଜେଲେନ୍ସ୍କି ହାସ୍ୟ ଅଭିନେତା ପାଲଟିଥିଲେ ଏବଂ ହାସ୍ୟ ଅଭିନେତା ଭାବରେ ସେ ରୁଷକୁ କଟାକ୍ଷ କରୁଥିଲେ। ବଡ଼ କଥା ହେଉଛି ଯେ ପୂର୍ବରୁ ସେ ସିଧାସଳଖ ଭାବରେ ୟୁକ୍ରେନରୁ ରହି ରୁଷକୁ କଟାକ୍ଷ କରୁଥିଲେ। ତାଙ୍କର ଅଧିକାଂଶ କମେଡି ପୁଟିନକୁ ନେଇ ରହୁଥିଲା। ଏହାର ଅର୍ଥ ହେଉଛି ସେ ପୁଟିନକୁ ମଧ୍ୟ କଟାକ୍ଷ କରିବା ପାଇଁ ଭୁଲୁ ନଥିଲେ। ଗୋଟିଏ ଟିଭି ଶୋରେ ସେ ସର୍ଭେଣ୍ଟ ଅଫ୍ ପିପୁଲ ନାଟକରେ ଅଭିନୟ କରିଥିଲେ। ଏହାର ଅର୍ଥ ହେଉଛି ଯେ ଲୋକମାନଙ୍କର ସେବକ ଏବଂ ସେଥିରେ ସେ ଗୋଟିଏ ଦେଶର ରାଜା ହୋଇଥିଲେ ଏବଂ ସେଦିନରୁ ସେ ସ୍ୱପ୍ନ ଦେଖିଥିଲେ ଯେ କେବେ ସେ ୟୁକ୍ରେନର କୌଣସି ପ୍ରକାରେ ରାଷ୍ଟ୍ରପତି ହେଇପାରିବେ କି। କିନ୍ତୁ ୟୁକ୍ରେନର ରାଷ୍ଟ୍ରପତି ହେବା ପରେ ସେ ଏହି ସ୍ୱପ୍ନ ବିଷୟରେ କହିଥିଲେ ଏବଂ କହିଥିଲେ ଯେ କିପରି ଛୋଟବେଳୁ ସେ ଏ ପ୍ରକାରର ଏକ ସ୍ୱପ୍ନ ଦେଖିଥିଲେ। ତାଙ୍କ ଲୋକପ୍ରିୟତା ତାଙ୍କୁ ରାଜନୀତିକୁ ଆସିବାରେ ସାହାଯ୍ୟ କରିଥିଲା ଏବଂ ୟୁକ୍ରେନବାସୀ ତାଙ୍କୁ ଭଲ ପାଇଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁର୍ନୀତି ବିରୋଧରେ, ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉଠାଇ ଲୋକଙ୍କ ପାଖକୁ ପହଞ୍ଚି ପାରିଥିଲେ। ୟୁକ୍ରେନର ସାଧାରଣ ଜନତା ତାଙ୍କ କଥାକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କୁ ମଧ୍ୟ ଭଲ ପାଆନ୍ତି। ଜେଲେନ୍ସ୍କି ତାଙ୍କ ଜୀବନରୁ ସ୍ୱତନ୍ତ୍ର ରହିବା ଶିଖିଥିଲେ। ଜଣେ ହାସ୍ୟ ଅଭିନେତା ହିସାବରେ ସେତେବେଳେ ସଂଘର୍ଷ କରୁଥିଲେ, କେମିତି ସ୍ୱତନ୍ତ୍ର ରୁହନ୍ତି, ସ୍ୱାଧୀନ ରୁହନ୍ତି ସେ ଶିଖିଥିଲେ। କାହାରି ପାଖରେ ପରାଧୀନ ରହିବା ମୃତ୍ୟୁ ସହ ସମାନ, ଏ ପ୍ରକାରର କଥା କହୁଥିଲେ ଜେଲେନ୍ସ୍କି ଯେ କାହା ସହିତ ଆମେ ପରାଧୀନ ରହିବା ନାହିଁ। ଜେଲେନ୍ସ୍କି କହିଛନ୍ତି, ପୁଟିନଙ୍କ ପ୍ରଥମ ଟାର୍ଗେଟ ମୁଁ ଓ ଦ୍ୱିତୀୟ ଟାର୍ଗେଟ ମୋ ପରିବାର। ଯେହେତୁ ସେ ହାସ୍ୟ ଅଭିନେତା ହିସାବରେ କାମ କରିଛନ୍ତି, ପୁଟିନକୁ କଟାକ୍ଷ କରିଛନ୍ତି, ତାଙ୍କର ଟାର୍ଗେଟ ସେ ହୋଇପାରନ୍ତି ବୋଲି ସେ କହିଛନ୍ତି। ପୁଟିନକୁ କଟାକ୍ଷ ମହଙ୍ଗା ପଡ଼ିପାରେ ବୋଲି କହିଛନ୍ତି ରୁଷ କଳାକାର ସଂଘ। ରୁଷରୁ ମଧ୍ୟ ଏ ପ୍ରକାର କଥା ଆସିଛି ଯେ ପୂର୍ବରୁ ଯେଉଁ ପ୍ରକାରରେ ସେ ସିଧାସଳଖ ରୁଷକୁ ଏବଂ ପୁଟିନକୁ ସେ କଟାକ୍ଷ କରୁଥିଲେ, ତା ମହଙ୍ଗା ପଡ଼ିପାରେ ଜେଲେନ୍ସ୍କିକୁ। ଏବେ ଜାଣିବା ଯେ ଏବେ ଯେତେବେଳେ ୟୁକ୍ରେନ ଗୋଟିଏ ଯୁଦ୍ଧ ମୁହାଁମୁହିଁ ପରିସ୍ଥିତି ରହିଛି, ତା ପାଖରେ ଯଦି ପରମାଣୁ ଶକ୍ତି ଥାନ୍ତା, ସେ ଆହୁରି ଶକ୍ତିଶାଳୀ ହୋଇପାରିଥାନ୍ତା। ତେବେ ତା ପାଖରେ ପରମାଣୁ ଶକ୍ତି ରହିଥିଲା ଏବଂ କିପରି ତା ହାତରୁ ପରମାଣୁ ଶକ୍ତି ଚାଲିଗଲା, ତା ଉପରେ ନଜର ପକାଇବା। ୟୁକ୍ରେନ ପାଖରେ ମଧ୍ୟ ରହିଥିଲା ପରମାଣୁ ଶକ୍ତି ଏବଂ ଏହି ପରମାଣୁ ଶକ୍ତି କିପରି ୟୁକ୍ରେନ ହାତରୁ ଚାଲିଗଲା, ତା ଉପରେ ନଜର ପକାଇବା। ୟୁକ୍ରେନ ପାଖରେ ରହିଥିଲା 2000 ପରମାଣୁ ବୋମା। 1800ରୁ 2000 ପରମାଣୁ ବୋମା ୟୁକ୍ରେନ ପାଖରେ ରହିଥିଲା। ଆମେରିକା ଓ ରୁଷ ପରେ ସର୍ବାଧିକ ପରମାଣୁ ବୋମା ୟୁକ୍ରେନ ପାଖରେ ଥିଲା। ତେବେ ଏତେ ଦୁର୍ବଳ ନଥିଲା ପୂର୍ବରୁ ୟୁକ୍ରେନ। ରୁଷ ଆମେରିକାକୁ ଚେକ୍ ଦେବା ପାଇଁ ପରମାଣୁ ଶକ୍ତି ୟୁକ୍ରେନରେ ରଖିଥିଲା ବୋଲି କୁହାଯାଇଥାଏ। ସେହି ସମୟରେ ଯେତେବେଳେ ସୋଭିଏତ ୟୁନିୟନ ରହିଥିଲା, 1991ରେ ସୋଭିଏତ ୟୁନିୟନ ଭାଙ୍ଗି ଯାଇଥିଲା ବୋଲି କୁହାଯାଇଛି ଏବଂ ଆପଣମାନେ ଜାଣିଛନ୍ତି, ଏବଂ ୟୁକ୍ରେନ ସୋଭିଏତ ୟୁନିୟନରୁ ଅଲଗା ହୋଇଯାଇଥିଲା। ଏହି ସମୟରେ ମଧ୍ୟ ୟୁକ୍ରେନ ପାଖରେ ସେ ସମସ୍ତ ପରମାଣୁ ଶକ୍ତି ରହିଥିଲା, କିନ୍ତୁ 2000 ପରମାଣୁ ବୋମା ୟୁକ୍ରେନ ପାଖରେ ରହିଯାଇଥିଲା, ରୁଷ ନେଇନଥିଲା ସେହି ସ୍ଥାନର ଏବଂ ଏହାକୁ ମଧ୍ୟ ଏକ ପରମାଣୁ ଶକ୍ତି ହିସାବରେ ଗଣନା କରାଯାଉଥିଲା। 1994 ମସିହାରେ ବୁଦାପେଷ୍ଟ ମେମୋରେଣ୍ଡମ୍ ଅନ୍ ସିକ୍ୟୁରିଟି ସ୍ୱାକ୍ଷରିତ କରାଗଲା ଏବଂ ଏହି ସ୍ୱାକ୍ଷରରେ ବିଭିନ୍ନ ପ୍ରକାରର ଚୁକ୍ତି ରହିଲା ଏବଂ ବିଭିନ୍ନ ପ୍ରକାରରେ ଯେତେବେଳେ କୁହାଗଲା ଯେ ୟୁକ୍ରେନର ସମ୍ପ୍ରଭୁତା ବଜାଇ ରହିବ ବୋଲି କୁହାଗଲା ଏହି ଚୁକ୍ତିରେ ସିଧାସଳଖ ଭାବରେ। ଏବଂ ଏଥିରେ ଆଉ ଗୋଟିଏ କଥା ମଧ୍ୟ କୁହାଗଲା, ୟୁକ୍ରେନର ସୀମାକୁ ସମ୍ମାନ ଦେବେ ପ୍ରତ୍ୟେକ ଦେଶ। କିନ୍ତୁ ଏହା ଗୋଟିଏ ରୁଷର ଚାଲ ଥିଲା ବୋଲି ମଧ୍ୟ କୁହାଯାଇପାରେ। ପରମାଣୁ ଶକ୍ତି ତ୍ୟାଗ କରିବାକୁ ପଡ଼ିବ ବୋଲି ଚୁକ୍ତିରେ କୁହାଗଲା ଏବଂ ଶେଷରେ ୟୁକ୍ରେନ ପରମାଣୁ ଶକ୍ତି ତ୍ୟାଗ କରିଥିଲା। 1996ରେ ୟୁକ୍ରେନ ପରମାଣୁ ଶକ୍ତି ରୁଷକୁ ଫେରାଇ ଦେଲା। ଏହା ଗୋଟିଏ ବଡ଼ ଭୁଲ ଥିଲା ବୋଲି ମଧ୍ୟ ଆମେରିକା କହିଥିଲା ଯେ ନିଷ୍ପତ୍ତି ହେଉଛି ଏକ ଭୁଲ ନିଷ୍ପତ୍ତି ୟୁକ୍ରେନର, ଯାହାକି ପରେ ମହଙ୍ଗା ପଡ଼ିପାରେ, ଯାହାର କୁପରିମାଣ ଏବେ ଭୋଗୁଛି ୟୁକ୍ରେନ, ଯାହା ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି। 2014ରେ ତା ପାଖରେ ପରମାଣୁ ଶକ୍ତି ନଥିବାରୁ କ୍ରିମିଆକୁ ଦଖଲ କରିନେଇଥିଲା ରୁଷ। ପରମାଣୁ ଶକ୍ତି ଛଡ଼ାଇବା ରୁଷର ଗୋଟିଏ ଚାଲ ଥିଲା ବୋଲି ଏହି କଥା ସାଧାରଣରେ ପ୍ରକାଶ ପାଉଛି ଏବଂ ୟୁକ୍ରେନ ଏହି ସମୟରେ ସାଧାରଣ ଭାବରେ ଦୁର୍ବଳ ହୋଇଯାଇଛି।